ଦକ୍ଷିଣ ଆଫ୍ରିକାର ଏ ଅଞ୍ଚଳରେ ସୁଦାନରେ ଓଡ଼ିଶାର ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରାଯାଇଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଯୁବକ ଜଣକ ହେଉଛନ୍ତି ଆଦର୍ଶ ବେହେରା। ତେବେ ଉଦ୍ଧାର କରିବାକୁ ନିଜ ଯୁବକ ଭିଡ଼ିଓ ପଠାଇଛନ୍ତି। ଭିଡ଼ିଓ ବାର୍ତ୍ତାରେ ସେ ନିବେଦନ କରିଛନ୍ତି, ଭାରତ ଫେରାଇ ଆଣିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଅସହାୟ ବାପା ମା। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ତିର୍ତ୍ତୋଲ ଥାନା କୋଟକଣା ଗାଁର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ କରିବା ପାଇଁ ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ଏକ ପ୍ଲାଷ୍ଟିକ କମ୍ପାନୀରେ କାର୍ଯ୍ୟ କରୁଥିଲେ ସେ। ସେଠି 7-8 ମାସ ହେବ ଭଲରେ ରହିବା ପରେ ସେଠାରେ ଆରମ୍ଭ ହୋଇଥିଲା ଗୃହଯୁଦ୍ଧ। ସେଠାକାର ସରକାରଙ୍କ ସହିତ ସରକାର ବିରୋଧୀ ଆରଏସ୍ଏଫ୍ ଆତଙ୍କୀ ସଂଗଠନ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ଦୀର୍ଘ 2 ବର୍ଷ ଏହି ଯୁଦ୍ଧ ଲାଗି ରହିଥିଲା। ତାର ଭିତରେ ଦୀର୍ଘ ଦିନ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହୋଇଥିଲେ। ସେହି ସମୟରେ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏକ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଥିଲେ। ସୁଦ୍ଧା କିଛି ବି ସୁଫଳ ମିଳିନଥିଲା। ଏହି କିଛି ଦିନ ହେବ ସୁଦାନକୁ ନିଜ କବ୍ଜାରେ ନେଇଛି ଆରଏସ୍ଏଫ୍। ସେଠାରେ ଜଣେ ମାତ୍ର ଭାରତୀୟ ଭାବରେ କାର୍ଯ୍ୟ କରୁଥିବା ଆଦର୍ଶ ବେହେରାକୁ ଅପହରଣ କରାଯାଇ ଏକ ଜଙ୍ଗଲରେ ରଖାଯାଇଛି, ଯାହାର ଏକ ଭିଡ଼ିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ଭୟଭୀତ ଅବସ୍ଥାରେ ଏବେ ପରିବାର ଲୋକେ। ତେବେ ସୁଦାନରେ ଫସିଛନ୍ତି ଓଡ଼ିଆ ଯୁବକ। ସୁଦାନକୁ କାମ କରିବାକୁ ଯାଇଥିଲେ, କିନ୍ତୁ ଆଫ୍ରିକାର ଇଏ ଦେଶ ସୁଦାନରେ ଏବେ ସେ ଫସି ଯାଇଛନ୍ତି। ସୁଦାନରେ ଗୃହଯୁଦ୍ଧ ଚାଲିଛି, ତାରି ଭିତରେ ସୁଦାନରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ରାପିଡ ସପୋର୍ଟ ଫୋର୍ସେସ୍ ଏବେ ଗୃହଯୁଦ୍ଧରେ ଅନେକ ଅଞ୍ଚଳକୁ କବ୍ଜାକୁ ନେଇଛି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଅପହରଣ କରାଯାଇଥିବାର ସେ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି।
ମୁଁ ଆଜ୍ଞା 2 ବର୍ଷ ହେଲା ଏଇ ସୁଡାନରେ ଫସିଯାଇଛି। ସୁଡାନ ଆଲଫାସିରରେ ମୁଁ ଅଛି ଏବେ। ଏଠିକାର ପରିସ୍ଥିତି ବହୁତ ଖରାପ। ମୁଁ 2 ବର୍ଷ ହେଲା ବହୁତ କଷ୍ଟରେ ରହିଲାଣି। ମୋତେ ଏମାନେ ଏଠି ଛାଡ଼ୁନାହାନ୍ତି। ବହୁତ ଅସୁବିଧାରେ ମୁଁ ଅଛି। ଏଠି ଖାଇବା ପିଇବା ବହୁତ ଅସୁବିଧା। ବହୁତ ଅସୁବିଧାରେ ମୁଁ 2 ବର୍ଷ କଟିଗଲାଣି ଆଜ୍ଞା। ମୋ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ମୁଁ ରାଜ୍ୟ ସରକାର ପାଖରେ ଏତିକି ଅନୁରୋଧ କରୁଛି ଆଜ୍ଞା, ମୋତେ ଟିକେ ଉଦ୍ଧାର କରନ୍ତୁ। ମୁଁ 2 ବର୍ଷ ହେଲା ବହୁତ ବହୁତ କଷ୍ଟ ସହିକି ରହିଛି ଆଜ୍ଞା। ବହୁତ ଅସୁବିଧାରେ ଅଛି। ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ଟିକେ ଆଜ୍ଞା ଉଦ୍ଧାର କରନ୍ତୁ। ମୁଁ ସୁଡାନ ଆଲଫାସିରରେ ଅଛି। ମୁଁ ଯିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଯାଇପାରୁନି ଆଜ୍ଞା।
ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରାଯାଇଛି। ଓଡ଼ିଆ ଯୁବକ ଫସି ରହିଛନ୍ତି। ଏବେ ସୁଦାନରେ ଭୟଙ୍କର ଗୃହଯୁଦ୍ଧ ଚାଲିଛି, ତାରି ଭିତରେ ସେ ମୁକୁଳି ପାରୁନାହାନ୍ତି। କାମ କରିବା ପାଇଁ ଯାଇଥିଲେ, କିନ୍ତୁ ପାଖାପାଖି 2 ବର୍ଷ ହୋଇଯିବ ସୁଦାନରୁ ଆଉ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ଏ ଭିଡ଼ିଓ ବାର୍ତ୍ତା ଜାରି କରି ସେ ନିବେଦନ କରିଛନ୍ତି ରାଜ୍ୟ ସରକାରଙ୍କୁ କି ତାଙ୍କୁ ସେଠୁ ଉଦ୍ଧାର କରାଯାଉ। ପରିବାର ପ୍ରତିପୋଷଣ ପାଇଁ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଯୁବକ ଜଣକ ଯାଇଥିଲେ ସୁଦାନ, କିନ୍ତୁ ସୁଦାନରୁ ଆଉ ସେ ଫେରି ପାରୁନାହାନ୍ତି। ରାପିଡ ସପୋର୍ଟ ଫୋର୍ସ ବା ଆରଏସ୍ଏଫ୍ର ଲୋକମାନେ ତାଙ୍କୁ ଅପହରଣ କରି ନେଇଥିବାର କୁହାଯାଉଛି। ଜଗତସିଂହପୁରର ଏ ଯୁବକ ଜଣକ ବାରମ୍ବାର ଚେଷ୍ଟା କରୁଛନ୍ତି ଫେରିବା ପାଇଁ, କିନ୍ତୁ ଆଫ୍ରିକୀୟ ଦେଶ ସୁଦାନରେ ସେ ଫସି ରହିଛନ୍ତି। ଯେଉଁ ଜାଗାରେ କାମ କରିବା ପାଇଁ ଯାଇଥିଲେ, କାମ କରିବା ସମୟରେ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିବ ବୋଲି ସେ କେବେ ଭାବିନଥିଲେ। ଏବେ 2 ବର୍ଷ ପାଖାପାଖି ସମୟ ହେବନି ସେ ଏମିତି ଫସି ରହିଛନ୍ତି ଏବଂ ଅନେକ କଷ୍ଟରେ ଜୀବନ ବିତାଉଛନ୍ତି। ତେଣୁ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ନିଜ ଭିଟାମାଟିକୁ ଫେରି ଆସିବା ପାଇଁ ଯେଉଁ ଉଦ୍ୟମ ଦରକାର, ସେଥିପାଇଁ ସେ ନିବେଦନ କରିଛନ୍ତି। ସରୋଜ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ସରୋଜ, ଆପଣ ସେ ଯୁବକଙ୍କର ପରିବାର ସହିତ ଭେଟିଛନ୍ତି, ଆଦର୍ଶଙ୍କ ପରିବାର ଲୋକ କ'ଣ କହୁଛନ୍ତି ଏବଂ କେତେ ଦିନ ହେଲା ସେ ଯାଇଥିଲେ ସୁଦାନକୁ, କାହିଁକି ସେ ଫସି ରହିଛନ୍ତି, କ'ଣ ପରିବାର ଲୋକଙ୍କ ନିବେଦନ ରହିଛି ସରୋଜ?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା ବର୍ତ୍ତମାନ ଗାଁରେ ଏକ ପ୍ରକାର ନିସ୍ତବ୍ଧ ହୋଇଯାଇଛି, କାହିଁକିନା ଯେହେତୁ ପିଲା ବାହାରେ ରହିକି ଚାକିରି କରିଥିଲା ଏବଂ ଯେଉଁ ଆଦର୍ଶ ବେହେରା ଯିଏ ଥିଲେ କି 2022 ମସିହାରୁ ସେ ଆଫ୍ରିକାରେ ରହି କାମ କରୁଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ଗୃହ ଯୁଦ୍ଧ ଆରମ୍ଭ ହୋଇଥିଲା, ସେମାନେ ଆତଙ୍କବାଦୀଙ୍କ କବଳରେ ଖସି ଯାଇଛନ୍ତି ଏବଂ ତାଙ୍କର ବାପା ମା ମଧ୍ୟ ଅଛନ୍ତି। ଆମେ ଟିକେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଏ ଯୋଉ ଘଟଣା ଘଟିଲା, କେତେ ଦିନ ହେଲାଣି ଘଟିଲା, କ'ଣ ବର୍ତ୍ତମାନ ସ୍ଥିତି ଅଛି, ପିଲା କ'ଣ କହୁଛି?
ପିଲା ଆସୁଥିଲା, ବାଟରେ ଆସୁଥିଲା ଗାଁକୁ, ସେମାନେ ମାଲିକ ସାଙ୍ଗରେ ଆସୁଥିଲା। ମାଲିକ କତିରୁ ତାକୁ ଛଡ଼େଇକି ନେଇଗଲେ। ମାଲିକକୁ ଉଠାଇ ରଖିଲେ, ପୁଅକୁ ଉଠାଇ ରଖିଲେ, ପୁଅକୁ ମାଇଲେ ଧୋଇଲେ, ଖାଇବାକୁ ଦେଲେ ନାହିଁ।
ପୁଅ ଯା ବହୁତ ହଇରାଣରେ ଅଛି। ଫୋନ ଏକା ସବୁ ଛଡ଼େଇ ନେଇଗଲେ ମୋ ବୋଉକୁ।
କୋଉଦିନ କଥା ହେଇଥିଲା ଆପଣଙ୍କ ସାଙ୍ଗରେ?
ସେ 6 ଦିନ ହେଲା କଥା ହେଇଥିଲା। କେତେବେଳେ କେମିତି ଫୋନରେ ଛାଡ଼ିଦିଏ, ଆଉ କାଗଜରୁ ମାଗିକିରି ଛାଡ଼ିଦିଏ, ଆଉ କଥା ହେଇପାରୁନି ଡାଇରେକ୍ଟ ଆମ ସାଙ୍ଗରେ। କେମିତି ମୋ ପୁଅ ଆସିବ ସେଇଟା କହୁଛି, ଆଉ କିଛି କହିପାରୁନି।
ଏବେ କଣ କହୁଛନ୍ତି, ପୁଅକୁ କେମିତି ଫେରେଇ ଆଣିବା ପାଇଁ ସରକାର?
ମୁଁ ସରକାରକୁ ଜଣାଉଛି, ମୋ ପୁଅକୁ କେମିତି ଫେରେଇ ଦିଅନ୍ତୁ, ମୋ ପାଖକୁ ଆସୁ। ତାର ଛୋଟ ଛୋଟ ପୁଅ ଦିଟା, ସିଏ ଖାଇପାରୁନାହାନ୍ତି, ହଇରାଣ ହଉଛନ୍ତି।
ଏନେଇ ଥାନାରେ କୋଉଠି ଅଭିଯୋଗ କରିଛନ୍ତି କି?
ହଁ, ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲୁ, ଆଉ କୋଉଠି କହିନୁ।
ଗ୍ରାମବାସୀ ମଧ୍ୟ ଅଛନ୍ତି, ଟିକେ କଥା ହେବା। ଆଜ୍ଞା, ଏ ଯୋଉ ଘଟଣା ଘଟିଛି, ଆପଣ କଣ ଚାହୁଁଛନ୍ତି, କିଭଳି ଭାବରେ ସରକାର ତାଙ୍କୁ?
ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ, କେମିତି ଆମ ପୁଅ ଆମ ପାଖରେ ଆସି ପହଞ୍ଚିବ, ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ପିଲା କେମିତି ଅବସ୍ଥାରେ ଅଛି ବର୍ତ୍ତମାନ?
ପିଲା ବହୁତ ଦୁର୍ନିର୍ଣ୍ଣ ଅବସ୍ଥାରେ ଅଛି, ଦୟନୀୟ ଅବସ୍ଥାରେ ତାଙ୍କ କବ୍ଜାରେ ଅଛି। ସେଠୁ କେମିତି ମୁକୁଳିବ, ଆମେ ସରକାରକୁ ଅନୁରୋଧ କରୁଛୁ, ସେମାନେ କରନ୍ତୁ।
ଆତଙ୍କବାଦୀଙ୍କ କବ୍ଜାରେ ରହିଛି। ଆପଣ କହିବେ କିଭଳି ଭାବରେ, ଆପଣ କହିବେ କଣ କହିବେ, ବର୍ତ୍ତମାନ ଗାଁ କିଭଳି ଭାବରେ ତାକୁ ଅପେକ୍ଷା କରିଛି?
ହଁ, ଗ୍ରାମବାସୀମାନେ ବହୁତ ଦୁଃଖିତ। ତାଙ୍କ ବାପା ମା ମଧ୍ୟ, ତାଙ୍କ ପିଲା ଛୁଆ ସମସ୍ତେ ଦୁଃଖିତ ଯେ ପିଲାଟି ଖାଦ୍ୟ ବିନା ଖାଇ ଖିଆପିଆ ନାହିଁ, ସେ ଜଣକ ଆତଙ୍କବାଦୀଙ୍କ କବ୍ଜାରେ ଫସିଯାଇଛି। ତେଣୁ ପରିବାର ଲୋକେ, ତାଙ୍କ ସ୍ତ୍ରୀ, ପିଲା ଛୁଆ ସମସ୍ତେ, ଗ୍ରାମବାସୀ, ସାହି ପଡ଼ିଶା ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ଫେରିବା ପାଟକୁ।
ତାଙ୍କର ପରିବାର ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ କଣ କହିବେ ଆପଣ ତାଙ୍କ ବାପା, ପୁଅ କେତେ ଦିନ ହେଲା ଯାଇଥିଲା ଏବଂ କଣ ଆପଣଙ୍କ ସାଙ୍ଗରେ କଥା ହେଇଛି ଶେଷ ସମୟରେ?
ଶେଷ ସମୟରେ ଆଉ କଥା ହେଇପାରୁନି। 8-10 ଦିନ ହେଲା ତାକୁ ଆତଙ୍କବାଦୀ ବାଲା ରଖିଦେଇଛନ୍ତି, ଆଉ ସେମାନେ ଛାଡ଼ୁନାହାନ୍ତି। ଆମେ କଥା ହେଇପାରୁନୁ, ତା ଦୁଃଖରେ ଭାଙ୍ଗି ପଡ଼ିଲୁଣୁ। ଆମେ 8 ଦିନ ହେଲା ଖାଇବା ପିଇବା ଆମର ଠିକ୍ ନାହିଁ। ଆମେ ସରକାରଙ୍କ ପାଖକୁ ନିବେଦନ କରୁଛୁ, ଆମ ପୁଅଟିକି କେମିତି ଆଣି ଉଦ୍ଧାର କରି ଦିଅନ୍ତୁ। ଆମେ ଆଉ ଅନୁରୋଧ କରୁଛୁ ସରକାରଙ୍କୁ, କେମିତି ଆମ ପୁଅ।
ପୁଅ କେମିତି କଥା ହଉଛି ଆପଣଙ୍କ ସାଙ୍ଗରେ ନା କଥା
କାଠୁ ଟିକେ ମୋବାଇଲ ଫୋବାଇଲ କାହା ହାତ ଗୋଡ଼ ଧରିକି ଆଉ ଗୋତ ପଡ଼ିକି ଆଣିକି କହୁଛି କି ଚାଲ ମୋବାଇଲ କଥାବାର୍ତ୍ତା ହେବି ବାପା ମାଙ୍କ ସାଙ୍ଗରେ, ମୁଁ ଆଉ ହେଇପାରୁନି। ଆଉ ଏଇ 10 ଦିନ ହେବ ତାକୁ ରଖିଦେଇଛନ୍ତି ବାନ୍ଧିକି।
କେମିତି ଖବର ପାଇଲେ, କେମିତି ଜାଣିଲେ? ପିଲା ଯେତେବେଳେ ଆଗରୁ ଥିଲା ଠିକ ଠାକ ଥିଲା, ଏବେ ଯୋଉ ଭଳି ସ୍ଥିତି ବର୍ତ୍ତମାନ ସେଠି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି।
ଯୁଦ୍ଧ ତ ପରିସ୍ଥିତି ସୃଷ୍ଟି, ସେ ତ ଗାଡ଼ି ଘୋଡ଼ା ବନ୍ଦ, ଆସିପାରୁନି କି ଯାଇପାରୁନି। ଆଉ ସେ ପରିସ୍ଥିତି ଆମେ ସେଠିକାର କେମିତି କ'ଣ କହିବୁ? ସେ ତ ଯାହା ଟିକେ ଖବର କରୁଥିଲା, ଆଉ ଏଠି 8-10 ଦିନ ହେଲା ଆଉ ଖବର ଅନ୍ତର କିଛି ନାହିଁ କି ଫୋନ୍ ଫାନ୍ ନାହିଁ। ଆଉ କ'ଣ ପରିସ୍ଥିତି ଆମେ କେମିତି କହିବୁ?
ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କାହାକୁ ଜଣାଇଲେଣି ଆପଣ?
ନାଇଁ ଆଜ୍ଞା, ଆମେ ଏଇ ଦିନେ 2 ଦିନ ହେଲା ଏଇ ଥାନା ଟିକେ ଖାଲି କହିଥିଲୁ।
ଯିବେ କି ଆଜି ଏସପି କି କଲେକ୍ଟରଙ୍କୁ ଭେଟିବେ ଆଜି?
ଆଜି ଆମେ କଲେକ୍ଟରକୁ ଭେଟିବାକୁ ଆଶା କରୁଛୁ।
ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର ଚେଷ୍ଟା କରିକି ଆପଣ ପୁଅକୁ ଫେରାଇ ଆଣିବେ?
ଆମେ ସରକାରଙ୍କ ପାଖକୁ ଅନୁରୋଧ କରିବୁ, ଆମେ କଲେକ୍ଟରଙ୍କୁ କହିବୁ କେମିତି ଆମ ପୁଅକୁ ଉଦ୍ଧାର କରିକି ଆଣିକି ଦିଅନ୍ତୁ।
ପିଲାର ବାହାସାହା ହେଇଥିଲା, ପିଲାର ପିଲାପିଲି କଣ?
ପିଲା ବାହାସାହା ହେଇକି ତା ସ୍ତ୍ରୀଟି ରୋଗାଗ୍ରସ୍ତ, ମେଡ଼ିକାଲରେ ଅଛି। ଦୁଇଟି ପୁଅ ତାର, ଆଉ ସେ ଭାରି ହଇରାଣ ହେଉଛନ୍ତି। ଆଉ ପୁଅଟା 8 ବର୍ଷର, ଗୋଟିଏ 3 ବର୍ଷର, ଆଉ ସେ ଏମିତି ପାଠ ପଢ଼ି ପାରୁନାହାନ୍ତି କି ଖାଇବା ପିଇବା ତାର ଅବହେଳା।
ଆପଣ ଶୁଣୁଥିଲେ ହେଉଛି ଜଗତସିଂହପୁରର
2022 ମସିହାରୁ ପୁଅ ଗଲାଣି
ପରିବାର ଦୁଃଖ। ଆମର ପ୍ରତିନିଧି।